ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଆପଣ ଯଦି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି କାଳିଆ ଯୋଜନାର ନବମ କିସ୍ତି ଟଙ୍କା। ଆପଣ ଯଦି କାଳିଆ ଯୋଜନା ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ନିଶ୍ଚିତ ଭାବେ ଏହି ଭିଡ଼ିଓଟି ଦେଖିବା ଦରକାର। ଖୁବ୍ ଶୀଘ୍ର କାଳିଆ ଯୋଜନା ଟଙ୍କା ଆସିବାକୁ ଯାଉଛି। ଏହି ଟଙ୍କା କେବେଠାରୁ ମିଳିବା ଆରମ୍ଭ ହେବ ଓ କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଡେଲି ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କାଳିଆ ଯୋଜନାର ବର୍ଷକୁ ଦୁଇଥର ଆସିଥାଏ। ଦୁଇଟି କିସ୍ତିରେ 2000 2000, ମୋଟ 4000 ବର୍ଷକୁ ଆସିଥାଏ। ସେଭଳି ଏବେ ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ଅଠମ କିସ୍ତି ପର୍ଯ୍ୟନ୍ତ ଡାଇରେକ୍ଟ ଆକାଉଣ୍ଟକୁ 2000 ଲେଖା ଦିଆଯାଇଛି। ଆପଣ ଯଦି କାଳିଆ ଯୋଜନାର ଅଷ୍ଟମ କିସ୍ତି ପାଇନାହାନ୍ତି, ତାହେଲେ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ପାଇଛନ୍ତି, ତାହେଲେ ଆପଣ କାଳିଆ ଯୋଜନାର ନବମ କିସ୍ତି ଟଙ୍କା କେବେ ପାଇବେ, ତାହା ଏହି ଭିଡ଼ିଓ ମଧ୍ୟରେ ଜାଣିନେବେ। କିଛି ସୂଚନା ମୁତାବକ ଫେବୃଆରୀ 20 ତାରିଖରେ କାଳିଆ ଯୋଜନାର 2000 ଟଙ୍କା ଆସିବ ବୋଲି ସୂଚନା ମିଳିଯାଇଛି। ଏହା କେବଳ କାଳିଆ ଯୋଜନାର eKYC ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ କରିଛନ୍ତି, ସେମାନଙ୍କୁ ହିଁ କାଳିଆ ଯୋଜନାର ନବମ କିସ୍ତି ମିଳିବ ବୋଲି ସୂଚନା ମିଳିଛି। ଆପଣ ଯଦି କାଳିଆ ଯୋଜନାର ଅଷ୍ଟମ କିସ୍ତି ମଧ୍ୟ ପାଇନାହାନ୍ତି, ସେମାନେ ଏବେ ମଧ୍ୟ ଆପଣଙ୍କୁ ସମୟ ଅଛି, eKYC କରିନିଅନ୍ତୁ। ଆପଣଙ୍କୁ 4000 ଟଙ୍କା କାଳିଆ ଯୋଜନାର ଅଷ୍ଟମ କିସ୍ତି ଓ ନବମ କିସ୍ତି ମିଶି 4000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ଆସିଯିବ। କାଳିଆ ଯୋଜନା ଟଙ୍କା ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ହୋଇଛି, ସେଇ ବ୍ୟାଙ୍କକୁ ଆସିଯିବ ବୋଲି ସୂଚନା ମିଳିଛି। ଆପଣ ତେଣୁ eKYC କରିନଥିଲେ eKYC ପୂର୍ଣ୍ଣ କରିଦିଅନ୍ତୁ। ଅତି ଶୀଘ୍ର ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆସିବାର ସୂଚନା ବିଶେଷ ଭାବରେ ଅଛି।